ଆପଣ ଯେଉଁ ପ୍ରଫୁଲ୍ଲ ମଲ୍ଲିକଙ୍କ ସ୍ୱର ଶୁଣିଲେ, ଅଶୋକ ପଣ୍ଡା ସ୍ୱର ଶୁଣିଲେ, ଆହୁରି ଆଙ୍ଗର ଜୋର ଅଛି ସମସ୍ତଙ୍କର। ସମୟ ଜାଣିଛନ୍ତି, ଓଡ଼ିଶାରେ ସେମାନେ 5 ଥର ମିଳିଛନ୍ତି, ଓଡ଼ିଶା ଚକଟି ହାତରେ ରଖିଛନ୍ତି। ପାଣ୍ଡିଆନଙ୍କର ଆବଶ୍ୟକତା ନାହିଁ କି ପାଣ୍ଡିଆନ ପ୍ରାସଙ୍ଗିକତା ନାହିଁ। ଜୀବନ ବେଳେ ପାଣ୍ଡିଆନ ପାଣ୍ଠି ଅଛି। ମୁଁ ବାରମ୍ବାର କହିଛି, ପାଣ୍ଠି ବିଜେଡ଼ି ପାଇଁ ଅସୁବିଧା ହେବ ନାହିଁ। ସମସ୍ତେ ନିଜେ ସେଲ୍ଫ ସଷ୍ଟେନ୍, ପଇସା ଅଛି। ବିଜେଡ଼ି ରିଜନାଲ୍ ପାର୍ଟି, ଯେତିକି ଚାନ୍ଦା ମିଳିବ ହେଇଯିବ। ବିଜେଡ଼ି ଟଙ୍କା ବଳେ। ଦାମୋଦର ବିଚାରା ମରିଗଲେଣି, କହନ୍ତି ଇଲେକ୍ସନ୍ ଇଏ ପ୍ରଫିଟେବୁଲ୍ ଆଇଟମ୍। ସବୁ କୋଷ୍ଟାଲ ଲୋକ ଭୋଟ ଟଙ୍କା ବଳେ। ତେଣୁ ପାଣ୍ଠି ପାଇଁ ଯେଉଁ ପାଣ୍ଡିଆନ ପାଇଁ ସରେଣ୍ଡର କରିବାକୁ ଓଡ଼ିଆ ଲୋକଙ୍କ ଖବରକାଗଜ ପଢ଼ୁନା, ଟିଭି ଦେଖୁନାହାନ୍ତି। ପାଣ୍ଡିଆନଙ୍କ ପାଖେ ଯେତେ ବିଜେଡ଼ି ଲୋକ ଆଣ୍ଠେଇବେ, ତାଙ୍କ କ୍ରେଡ଼ିବିଲିଟି ନଷ୍ଟ ହେବ, ଲୋକ ଜାଣିବା କିଛି ନାହିଁ। ତାହେଲେ କୀର୍ତ୍ତି ଦାସ ଟ୍ୟାଗଲାଇନ୍ ଦେଇଥିଲେ। ତେଣୁ ଆହୁରି ଗୁଡ଼ିଏ କୀର୍ତ୍ତି ଦାସ ଟ୍ୟାଗଲାଇନ୍ ବଢ଼ିଆ ପୂର୍ବରୁ ପ୍ରଫୁଲ୍ଲ ଧନ୍ୟବାଦ ଦେବି, ସେ ସୋସିଆଲିଷ୍ଟ ଲୋକ ସତ କହିଛନ୍ତି। ପାଣ୍ଡିଆନ ପାଇଁ ହାରିଲି ବୋଲି ଆଜି ଯିଏ ପାଣ୍ଡିଆନ ଚାରି ବୁଲୁଛନ୍ତି, ସିଏ ବି କହିଛନ୍ତି ପାଣ୍ଡିଆନ ପାଇଁ ହାରିଲୁ। ତେଣୁ ପାଣ୍ଡିଆନ ବିଜେଡ଼ିର ଆସେଟ୍ ନୁହଁ, ଲାଇବିଲିଟି, ଏ କଥା ଲୋକ ଜାଣିଛନ୍ତି। ପାଣ୍ଡିଆନ ମାନେ କରପସନ୍, ପାଣ୍ଡିଆନ ମାନେ ଏକ୍ସପ୍ଲୋଇଟେସନ୍, ପାଣ୍ଡିଆନ ଏସବୁ ତାଙ୍କ ଟ୍ୟାଗଲାଇନ୍ ଇଆ ଲାଗିବ। ତେଣୁ ପାଣ୍ଡିଆନ ଯେଉଁ କରିଛନ୍ତି, ପାଣ୍ଡିଆନଙ୍କ ବିଷୟରେ ଦେଖିବ, ମୁଁ ଛୋଟିଆ କଥାରେ କହିବି, ମୋ ସାଇକେଲ ଦେଖିଲେ ଜାଣି ପାଣ୍ଡିଆନ, ମୋ ବସ୍ ଯାହା ଲସ୍, ଯାହା ଦେଖିବେ ସବୁ ଲସ୍। ସେ ସାଇକେଲ କୁଆଡ଼େ ଗଲା? କିଏ ପାଣ୍ଡିଆନ କହିଥିଲା କିଣିବାକୁ? ବସ୍ରେ ଗୋଟେ ଲୋକ ଯାଉଛି, ସେ ପଇସା କିଏ ସମ୍ଭାଳିବ? ଯେତେ ଓଡ଼ିଶା ତ ଯାହା ଲୁଟିଲେ, ଆଉ ଏମିତିଆ ଜିନିଷ ଲଗେଇଛନ୍ତି, ବିଜେପି ବାଲା ମୁକୁଳି ନାହାନ୍ତି, ସବୁ ବର୍ବାଦ। ଯାହା ଲୋକ ଦରକାର କରାହେଉନି, ଯାହା ଦରକାର ନୁହଁ ତା କରିଛନ୍ତି। କିନ୍ତୁ ସେ ଯେଉଁ ତାମିଲ ବାଲା ଆଣିକି ଲୁଟିଲେ, ଲୋକ ତାକୁ ଭୁଲି ଯାଉଛନ୍ତି ସବୁ। ମୋ ବସ୍ ଷ୍ଟାଣ୍ଡ ଯେଉଁ ତିଆରି ଗାଁ ଗଣ୍ଡାରେ 5 ଲକ୍ଷ ଖର୍ଚ୍ଚ ହେଇ, ତ ଗୋଟେ LI point କଲେ, ମୋ ବସ୍ ଷ୍ଟାଣ୍ଡ କଲ ଯେଉଁ 30,000 ଗୋଟେ ସରପ୍ଲସ୍ ଖଣି ପଇସା ହେଲା, ପାଣ୍ଡିଆନ ତ ମନ ଇଚ୍ଛା ପାଣି ପକେଇଦେଲେ, ସେ 10 କୋଟି ପାଣି ଫୋପାଡ଼ି ଦେଲେ। ତାର ପରିଣତି ଆମ ଓଡ଼ିଆ ଲୋକ ଭୋଗୁଛୁ। କିଛି ନୂଆ ଜିନିଷ ହେଇପାରୁନାହିଁ ଏବଂ ଇଏ ଦଳ ଅଯୋଗ୍ୟ ଲୋକ ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଯୋଗ୍ୟ ଭିତରେ ଲଢ଼େଇ ଚାଲିଛି। ତେଣୁ ବେଳେବେଳେ ହେଉଛନ୍ତି ପାଣ୍ଡିଆନ ମାନେ ବିକାଶ, ବିଜେପି ବିଜେଡ଼ି ଯେଉଁ କହୁଛି ପାଣ୍ଡିଆନ ବିକାଶ, ପାଣ୍ଡିଆନ ମାନେ ଦୁର୍ନୀତି, ପାଣ୍ଡିଆନ ଲୁଟ୍। ପାଣ୍ଡିଆନ ଟ୍ୟାଗଲାଇନ୍ ମାନେ ଦୁର୍ନୀତି ଆଉ ଲୁଟ୍, ଜମା ବିକାଶ ନୁହଁ। ଅରିଜିନାଲ ବିକାଶ ହେଇଥିଲେ ଲୋକ ଦାଦନ କ୍ଷତି ଦାଦନ ଫେରିଗଲେ। ସିଏ କରିନାହାନ୍ତି। ମୋ ସାଇକେଲ ହେଲା କିନ୍ତୁ ମୋ ବସ୍ କେମିତି ହେଲା? ମୋ ସାଇକେଲ, ମୋ ବସ୍, ଅଙ୍ଗନବାଡ଼ି ଦେଇ 13 କୋଟି ଟଙ୍କା ନେଇ 1000 ଟଙ୍କା କୋଟ୍ ପିନ୍ଧି ବୁଲି ଆଣିଲେ। ଏଇସବୁ କାମ କରିଛନ୍ତି ନା ଲୋକ ଖୁସି। ଟଙ୍କା ଖୋଳ ସବୁ ଯେଉଁ କରୋନା 30,000 କୋଟି ସରପ୍ଲସ୍ ହେଲା, ମାଇନ୍ସ ପଇସା ବଢ଼ିଲା, ସେ ପଇସା ବର୍ବାଦ କରିଦେଲେ। ଆଉ ଲୁଟ୍ ପାଟ କେତେ ଓଡ଼ିଆ ଲୋକ କଣ୍ଟ୍ରାକ୍ଟ ପାଇଲେ, ସବୁ ଆଣିଦେଲ, ସବୁ ଓଡ଼ିଆ ଲୋକ ସବୁ ଫୋପାଡ଼ି ଦେଇ ପଳେଇଛନ୍ତି ବର୍ତ୍ତମାନ। ତେଣୁ ସେ ଯେଉଁ ଯାହା କରିଛନ୍ତି ସେ ଜଣାପଡ଼ୁନି କ'ଣ ହେଇଛନ୍ତି। ଏଇଲେ କହିହେବନି। ଏଇ ଯେମିତି ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା ବାହାରିଲେଣି, ଆହୁରି ପ୍ରବଳ ଅଛନ୍ତି। ଆପଣ ଦେଖିବେ, ବଦ୍ରି ପାତ୍ର କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ସୌଭିକ ବିଶ୍ୱାଳ କୁହନ୍ତୁ, ରାଜା ସିଂ କୁହନ୍ତୁ, ଡଜନର ଉର୍ଦ୍ଧ୍ୱ ନେତା ଅଛନ୍ତି ଯେ ବିଜେଡ଼ିରେ ଅଛନ୍ତି, ବିଜେପିରେ ନାହାନ୍ତି। ସେ ସମୟକୁ ଅପେକ୍ଷା କରିଛନ୍ତି। ରାତି ପାଇଲେ ଗୋଠ ଗାଈ, ସକାଳୁ କିଛି ନାହିଁ। ସେ ସମୟ ଆସିବ, ବିଜେଡ଼ିର କ'ଣ ହେବ ଏବେଠୁ କିଛି କହିହେବ ନାହିଁ।